ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନିର୍ବାଚନୀ ପ୍ରଚାରର ଚଳନ୍ତା ଗାଡ଼ିରେ ଅଗ୍ନିକାଣ୍ଡ। ନବୀନ ପଟ୍ଟନାୟକଙ୍କ ମାଧପୁର ଗସ୍ତ। ପିଇବା ପାଣି ନଥିବାରୁ ବାଙ୍କାଶୋଳ ଗ୍ରାମର ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଦେଲେ ଧମକ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦାଙ୍କ ମାଠିଆ ଚିହ୍ନ ପ୍ରଚାର ଗାଡ଼ି ବୁଲୁଥିବା ବେଳେ 49 ଜାତୀୟ ରାଜପଥ ଜାଲଦା ନିକଟରେ ହୁଣ୍ଡା ଜେନେରେଟରରେ ନିଆଁ ଲାଗି କିଛି ଅଂଶ ଜଳି ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ରଙ୍କ ପକ୍ଷରୁ କର୍ମୀମାନେ ଗାଡ଼ି ନେଇ ବୁଲୁଥିବା ବେଳେ 49 ଜାତୀୟ ରାଜପଥ ଜାଲଦା ନିକଟରେ ହୁଣ୍ଡା ଜେନେରେଟରରେ ନିଆଁ ଲାଗିଯିବାରୁ ସାଉଣ୍ଡ ସିଷ୍ଟମ ଓ ପୋଷ୍ଟର ପୋଡ଼ି ଯାଇଛି। ଗାଡ଼ି ଚାଳକଙ୍କ ଆକସ୍ମିକ ବୁଦ୍ଧି ଓ ପାଖରେ ଥିବା କିଛି ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଗାଡ଼ିରେ ଥିବା ଦଳୀୟ ପ୍ରଚାର କରୁଥିବା କିଛି କର୍ମୀ, ଗାଡ଼ି ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଝାରପୋଖରିଆ ଏଏସ୍ଆଇ ମୁକୁନ୍ଦ ମେଲକା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମାଧପୁରଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାର କାର୍ଯ୍ୟ କରି ଭୋଟ ଭିକ୍ଷା କରିଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆସନ୍ତା 23 ତାରିଖ ଭୋଟ ଥିବାବେଳେ ବିଜେଡିର ପ୍ରଚାର ଖୁବ୍ ଜୋର ଧରିଛି।
ସିଏ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିଛନ୍ତି, ଏଇ ଉପସ୍ଥିତି ମାନେ କଣ ରହିବ, ତାଙ୍କ ପ୍ରତିକ୍ରିୟା କଣ ରଖିବେ? ମାନେ ସେ ଆଜି ନାହାନ୍ତି।
ସେ ଆଜି ନାହାନ୍ତି। ବାସ୍ତବ କ୍ଷେତ୍ରରେ ତାଙ୍କ ପାଖରେ ବ୍ୟକ୍ତିଗତ ସମ୍ପର୍କ ଥିଲା, କିନ୍ତୁ ଯାହା ସୂଚନା ପାଇଛି, ତାଙ୍କ ସହ ବିସୂଚିକା ଏକ ରୋଗ ତାଙ୍କୁ ହେଇଯାଇଛି, ଯୋଉଟା ହାଡ଼ଫୁଟି କୁହାଯାଏ। ସେ ଶଯ୍ୟାଶାୟୀ ମେଡିକାଲରେ ଅଛନ୍ତି, ମୁଁ ଖବର ପାଇଥିଲି। ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ଯେହେତୁ ସ୍ୱାସ୍ଥ୍ୟଗତ କାରଣରୁ ସେ ଅଛନ୍ତି, ତାଙ୍କର ମଧ୍ୟ ଦଳ ପ୍ରତି ସହଯୋଗ ରହିଛି।
ଆଜି ଦିନ 12ଟା 30 ମିନିଟରେ ମାଧପୁର ଏମ୍ଇ ସ୍କୁଲ ପଡ଼ିଆରେ ପହଞ୍ଚି ଲୋକମାନଙ୍କୁ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ରମେଶ ସାଏ ଏବଂ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପ୍ରଥମେ ନବୀନ ବାବୁ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରି ଲୋକମାନେ ମୁଁ ଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ପାଇବେ ଏବଂ ଏହାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନିଜ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ବାବୁଙ୍କୁ ଦେଖା କରି ଆସିଥିଲେ ଏବଂ ରମେଶ ସାଏଙ୍କୁ ଏତେ ଭଲ ପାଉଛନ୍ତି ଏଠି ସେମାନଙ୍କୁ, ଲୋକମାନଙ୍କର ଉତ୍ସାହ ଏତେ ଅଛି ଯେ 30,000ରୁ ଅଧିକ ଲୋକ ନିଶ୍ଚିତ ଭାବରେ ଏଠି ଆଜି ସମାଗମ ହୋଇଥିଲେ। ଆପଣ ଦେଖନ୍ତୁ, ଆଜିର ଯେଉଁ ସଭା, ଏତେ ଖରା ହେଇଥିଲେ ମଧ୍ୟ ମା ଭଉଣୀମାନେ ବି ଆଜି ଏଠି ଥିଲେ।
ଏହି କାର୍ଯ୍ୟକ୍ରମରେ ପାଖାପାଖି 20,000 ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏଥର ଆଠମଲ୍ଲିକ ନିର୍ବାଚନ କ୍ଷେତ୍ରରେ ବିଜେଡି ଏବଂ ବିଜେପି ମଧ୍ୟରେ ଜୋରଦାର ଭାବରେ ଲଢ଼େଇ ଚାଲୁଥିବା ବେଳେ କଂଗ୍ରେସର ଅବସ୍ଥାରେ ଏତେଟା ଉନ୍ନତି ପରିଲକ୍ଷିତ ହେବାର ଜଣା ପଡୁନାହିଁ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୟୂରଭଞ୍ଜ ଜିଲ୍ଲାର କୁଳିଅନା ବ୍ଲକ ବାଙ୍କାଶୋଳ ୱାର୍ଡ ନମ୍ବର 7 ଗ୍ରାମରେ ଦେଖାଦେଇଛି ଜନ ଅସନ୍ତୋଷ। ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦାମ ମାରାଣ୍ଡି ଭୋଟ ଭିକ୍ଷା କରିବାକୁ ବାଙ୍କାଶୋଳ ଗ୍ରାମକୁ ଯାଇଥିବା ବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସୁଦାମ ମାରାଣ୍ଡିଙ୍କ ଉପରେ ବର୍ଷିଥିଲେ। ସେମାନେ କହିଥିଲେ, ଦୀର୍ଘ 19 ବର୍ଷ ଶାସନ କାଳ ଭିତରେ ବାଙ୍କାଶୋଳ ଗ୍ରାମରେ ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଗାଁକୁ ଖଣ୍ଡେ ରାସ୍ତା। ତିନୋଟି ନଳକୂପ ଦୀର୍ଘଦିନ ଧରି ଖରାପ ହୋଇପଡ଼ିଛି, ହେଲେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଏ ସଂକ୍ରାନ୍ତରେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ମିଳିନଥିଲା। ବାଙ୍କାଶୋଳ ଗ୍ରାମରେ ପ୍ରାୟ 500ରୁ ଅଧିକ ଲୋକ ବସବାସ କରନ୍ତି। ପାଣିର ବ୍ୟବସ୍ଥା ଓ ରାସ୍ତାଘାଟର ବ୍ୟବସ୍ଥା ନ କଲେ ବାଙ୍କାଶୋଳ ଗ୍ରାମର ୱାର୍ଡ ନମ୍ବର 7ର ଭୋଟରମାନେ ଭୋଟ ବର୍ଜନ କରିବେ ବୋଲି ବିଧାୟକ ସୁଦାମ ମାରାଣ୍ଡିଙ୍କ ଆଗରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶନ ନଗରଠାରେ ବିଜେପିର ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରାଜନାଥ ସିଂ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସମାଗମ ଦେଖିବା ପାଇଁ ମିଳିଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଝଡ଼ ତୋଫାନର କରାଳ ରୂପ। ଗଛ ତଳେ ଚାପି ହୋଇ ଗୋଟିଏ ପରିବାରର ଦୁଇ ମୃତ, ଜଣେ ଗୁରୁତର। ଜୋଙ୍କ ଥାନା ଭଣ୍ଡାରପୁରୀ ଗ୍ରାମର ମା ଗଣେଶୀ ତାଣ୍ଡି ଓ ଝିଅ କୁମାରୀ ତାଣ୍ଡି ରାତିରେ ଗୋଟିଏ କୋଠରୀରେ ଶୋଇଥିବା ବେଳେ ବାପା ପୁନିତରାମ ତାଣ୍ଡି ଅନ୍ୟ ଏକ କୋଠରୀରେ ଶୋଇଥିଲେ।
କାଳବୈଶାଖୀରେ ପାଖରେ ଥିବା ପିପଲ ଗଛ ଘର ଉପରେ ପଡ଼ି ଯାଇଥିଲା, ଯେଉଁଥିରେ ଘର ଭିତରେ 3 ଜଣ ଚାପି ହୋଇଯାଇଥିଲେ। ଖବର ପାଇ ଜୋଙ୍କ ପୁଲିସ ସହ ଖରିଆର ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ପୁନିତକୁ ଉଦ୍ଧାର କରି ନୂଆପଡ଼ା ଚିକିତ୍ସାଳୟ ପଠାଇଥିବା ବେଳେ ମା ଓ ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲେ। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।